ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି 3ଟାରୁ 4ଟା ଅପଡ଼େଟ୍ ଆପଣମାନଙ୍କୁ ଆସିଛି। ସବୁ ଅପଡ଼େଟ୍ ଗୁଡ଼ିକ ଏ ଗୋଟେ ଭିଡ଼ିଓ ମାଧ୍ୟମରେ ଜାଣିବା, କିନ୍ତୁ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲରେ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ଆପଣଙ୍କର ପ୍ରିପାରେସନ୍କୁ ବି ଆଗେଇ ପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା ପ୍ରଥମ ଅପଡ଼େଟ୍ଟି କ'ଣ ଅଛି। ପ୍ରଥମେ ଆପଣଙ୍କୁ ଦେଖନ୍ତୁ, ଏଠି ଲେଖା ହେଇଛି ଯେମିତିକି notice upload the qualifying educational certificate for the candidate shortlisted the main written examination for the notification number ଯେଉଁ ଦେଇଛି and post of Combined Technical Service Recruitment Examination ATO। ATO ପାଇଁ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ବା ଯେକୌଣସି ବି ବର୍ତ୍ତମାନ ଏକ୍ଜାମ୍ ହେଉଛି, ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରୁଛନ୍ତି, ମେନ୍ ପାଇଁ ଆପଣଙ୍କୁ ଅପଲୋଡ଼ ସାର୍ଟିଫିକେଟ୍ ମାଗୁଛି। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ ମାଗିଛି ଆ ଭିତରେ। ଏଠି ଦେଖନ୍ତୁ, ଆପଣଙ୍କୁ ମେନସନ୍ କରିଦେଇଛି ଯାହା ଯାହା ବି ଆପଣଙ୍କର ଯେଉଁଥିପାଇଁ ଆପଣ କ୍ୟାଟେଗୋରୀ ମାନେ କ୍ୱାଲିଫାଇ କରିଛନ୍ତି, ସେଇ କ୍ୟାଟେଗୋରୀରେ ଆପଣଙ୍କୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣ ଦେଖନ୍ତୁ ଏଠି ମେନସନ୍ କରିଛି, ଏସବୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ଗୋଟେ ମିନିଟ୍। ଠିକ୍ ଅଛି, ବେକରୀ ହେଇଗଲା ଆପଣଙ୍କର କିମ୍ବା COPA ହେଇଗଲା, NTA ତାର ଟ୍ରେଡ଼ର ଯାହା ଯାହା ଟ୍ରେଡ଼୍ ଆପଣମାନଙ୍କର ଅଛି, ଯଦି କ୍ୱାଲିଫାଇ କରିଛନ୍ତି ଦେଖିନିଅନ୍ତୁ, ସେସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ଏଠି ଦେଖନ୍ତୁ ଏପଟେ ଦେଇଛି ଆପଣ କ'ଣ ରିକ୍ୱାର୍ଡ଼ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି educational qualification certificate to uploaded, national trade certificate to the following trades, ଯେଉଁ ଯେଉଁ ଟ୍ରେଡ଼୍ ଅଛି ଆପଣ ସେ ଟ୍ରେଡ଼୍ ସାର୍ଟିଫିକେଟ୍ ଗୁଡ଼ିକ ଅପଲୋଡ଼ କରିବାକୁ ପଡ଼ିବ ଯଦି ଆପଣ କ୍ୱାଲିଫାଇ କରିଛନ୍ତି। ଠିକ୍ ଅଛି, 20ଟା ଟୋଟାଲ୍ ଆପଣଙ୍କର ଦେଇଛି। ଠିକ୍ ଅଛି, ସେସବୁ ଗୁଡ଼ିକ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ନେମ୍ ଅଫ୍ the post, ଯେଉଁ ପୋଷ୍ଟ ଥିଲା ସେ ତାର ଏଠି ଆପଣଙ୍କୁ ମେନସନ୍ କରିଦେଇଛି କେଉଁ ପୋଷ୍ଟ ପାଇଁ କେଉଁ ସାର୍ଟିଫିକେଟ୍ ଆପଣଙ୍କର ଅପଲୋଡ଼ ହେବ, ଡିଟେଲ୍ସ ଆପଣଙ୍କୁ ସେ ଦେଇଦେଇଛି। ଠିକ୍ ଅଛି, ତେଣୁ ୟାକୁ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ, କିମ୍ବା ନହେଲେ ଯଦି ଆପଣମାନେ ୟାକୁ ଯାଇକି ସାଇଟ୍ ଯାଇ ଡାଉନଲୋଡ଼ କରି ଦେଖିନେବେ, ନହେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି, ସେଠୁ ଯାଇ ଦେଖିନେପାରିବେ। ଠିକ୍ ଅଛି, ଯେତେ ଗୁଡ଼ିଏ ପୋଷ୍ଟ ଅଛି ସବୁ ପୋଷ୍ଟର ଆପଣଙ୍କୁ ଅଛି କେମିତି ଅପଲୋଡ଼ କରିବେ ସେଠି ବି ଆପଣଙ୍କୁ ଜଣାଇ ଦେଇଛି। ଯେମିତିକି ଆପଣ ଯିବେ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ କେମିତି ଲଗ୍ଇନ୍ କରିବେ, ଲଗ୍ଇନ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପାସୱାର୍ଡ଼ ଦେଇକି ୟୁଜର୍ ID password ଦେବେ। ଯଦି ୟୁଜର୍ ପାସୱାର୍ଡ଼ ମନେ ନଥିବ ଫରଗେଟ୍ ପାସୱାର୍ଡ଼ ଦେଇକି ଆପଣ ଯିବେ। ଗଲା ପରେ ଆପଣଙ୍କୁ ସେଠି ସାର୍ଟିଫିକେଟ୍ ଅପଲୋଡ଼ ମାଗିବେ। ଏଠି ଦେଖନ୍ତୁ ଲଗ୍ଇନ୍ କରିବେ, ମୁଁ ଯାହା କହିଲି ଆପଣଙ୍କୁ ଏଠି କହିଛି ସେମିତି। ଠିକ୍ ଅଛି, FST ଗଲା ପରେ ଆପଣଙ୍କୁ ଏଠି ଆପଣଙ୍କର ଅପଲୋଡ଼ ଦେଖନ୍ତୁ, ଏଇଠି ଏଇ ପୋଜିସନ୍କୁ ଯିବେ। ଠିକ୍ ଅଛି, ଏଇଠି ଦେଖନ୍ତୁ, ଠିକ୍ ଅଛି, ପ୍ରୋଭାଇଡ଼ ରେଜିଷ୍ଟ୍ରେସନ୍। ତାପରେ ଏଇଠି ଆପଣଙ୍କର ଯେଉଁ ଡେଟ୍ ଦେଇଛି ଆପଣଙ୍କୁ ଦେଖନ୍ତୁ, ଲାଷ୍ଟ ଡେଟ୍ ଦେଇଛି, ସେଇ ଡେଟ୍ ଭିତରେ ଆପଣ ଯାଇକି ତାକୁ ଅପଲୋଡ଼ କରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପ୍ରୋସେସ୍, ଡିଟେଲ୍ ପ୍ରୋସେସ୍। ଠିକ୍ ଅଛି, ତାକୁ ବି ସେ ଦେଇଛନ୍ତି ଅଲରେଡ଼ି, ଆପଣ ଚାହିଁଲେ ଯାଇକି ତାକୁ ଦେଖିପାରିବେ, ସବୁ କିଛି ସାଇଟ୍ରେ ପଡ଼ିଛି, ଅପଲୋଡ଼ ହେଇକି ପଡ଼ିଛି। ଏ ଗୋଟେ ଅପଡ଼େଟ୍ ଥିଲା। ନେକ୍ସଟ ଚାଲନ୍ତୁ ଅପଡ଼େଟ୍ଟି ଦେଖିନେବା। ଠିକ୍ ଅଛି, ନେକ୍ସଟ ଅଛି ଆପଣ notice regarding the publication result of main written examination for the combined recruitment post of junior stenographer, junior typist cum junior store keeper, junior store keeper clerk. Notice result main written examination result ଅଛି। ତେବେ ଚାଲନ୍ତୁ ତା ରେଜଲ୍ଟକୁ ଦେଖିନେବା, କଟ୍ ଅଫ୍ କ'ଣ ଯାଇଛି ଡିଟେଲ୍ସ ଦେଖିନେବା। ଠିକ୍ ଅଛି, Result of the main written examination combined recruitment for the post of stenographer, junior typist cum junior storekeeper, junior storekeeper cum librarian. Advertisement ଦେଇଥିଲେ, ଜମା ଦେଇଥିଲେ, ନୋଟିସ୍ ଆପଣଙ୍କୁ ଦେଇଥିଲା। This candidate is advised to visit the website commission to know the result and skill test will be held in month of August. ଦେଖନ୍ତୁ ତାଙ୍କ ସେମାନଙ୍କର ସ୍କିଲ୍ ଟେଷ୍ଟ ଆପଣଙ୍କର ଦେଇଦେଇ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ମନ୍ଥ ଅଫ୍ ଅଗଷ୍ଟରେ ହେବ। ଠିକ୍ ଅଛି, ଷ୍ଟେନୋଗ୍ରାଫି ଆପଣମାନେ ରେଷ୍ଟ ଆପଣଙ୍କର ଯେଉଁ ରେଜଲ୍ଟ ଯେଉଁ ପବ୍ଲିଶ କରିଛି କାଲି ଆପଣ ଯଦି ଦେଖିଥିବେ ତାକୁ ଯାଇକି ଦେଖିନେବେ, କିମ୍ବା ଆପଣ ମାର୍କ ଯଦି ସ୍କୋର ଛାଡ଼ିଥିବ ସାଇଟ୍ରେ ଯାଇକି ଲଗ୍ଇନ୍ କରିକି ଦେଖିନେବେ। ଠିକ୍ ଅଛି, ଯଦି ବର୍ତ୍ତମାନ ଛାଡ଼ିନି ମାର୍କ, ଠିକ୍ ଅଛି, କେବଳ ସେ କହିଛି ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି ତାରି ଉପରେ ଛାଡ଼ିଛି। ଠିକ୍ ଅଛି, ତାପରେ ନେକ୍ସଟ ଯଦି କହିବି ଆପଣଙ୍କର notification, notice and detail certificate to uploaded for the post of under CGL specialist post. CGL specialist poster B ସାର୍ଟିଫିକେଟ୍କୁ upload କରିବାକୁ ହେଇଛି, ଯେମିତି ୟାର ଅପଲୋଡ଼ ମାଗିଲା ATOର। ଠିକ୍ ଅଛି, ଯେଉଁମାନେ ବି କ୍ୱାଲିଫାଇ କରୁଛନ୍ତି ବର୍ତ୍ତମାନ ତାକୁ ଦେଖିନେବେ, ନହେଲେ ଆପଣଙ୍କର ଅଲରେଡ଼ି ଆପଣଙ୍କୁ ସେଠି ଏକ୍ଜାମ୍ ବି ଆପ୍ଲାଏ କରାଯିବନି। ଫର୍ମ ଗୁଡ଼ିକ କ୍ୱାଲିଫାଏ କଲା ପରେ ବି ପ୍ରିଲିମ୍ ଏକ୍ଜାମ୍ରେ ଆପଣଙ୍କୁ କାଟି ଦିଆଯିବ। ଠିକ୍ ଅଛି, ଏଠି ଆପଣଙ୍କର ଦେଖନ୍ତୁ ମେନସନ୍ କରିଛି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଠିକ୍ ଅଛି, ଏପଟେ ଦେଇ ସାର୍ଟିଫିକେଟ୍ ଅପଲୋଡ଼ ଯେଉଁ ହେବ, ବ୍ୟାଚଲର ଡିଗ୍ରୀ ଏଠି ମାଗିଛି arts in Utkal University culture, ଯାହା ଯେଉଁ ଡିପାର୍ଟମେଣ୍ଟ ଥିବ ସେଇ ଅନୁସାରେ ଆପଣ ଅପଲୋଡ଼ କରିବେ। ଠିକ୍ ଅଛି, ଯାହା କ୍ୱାଲିଫାଇ କରିଛନ୍ତି ସ୍ପେଶାଲିଷ୍ଟରେ ଆପଣମାନେ ଦେଖିନେବେ, ତାକୁ ହିଁ ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ଏସବୁକୁ ଭଲ ଭାବରେ ଦେଖନ୍ତୁ, ଆପଣ ଯଦି କ୍ୱାଲିଫାଇ କରିଛନ୍ତି ତାକୁ ଅପଲୋଡ଼ ପ୍ରୋସେସ୍ ତ କହିଦେଲେ ସବୁ ସେମ୍ ରହିଛି। ୟାକୁ ଏତିକି ପୋଷ୍ଟ, 13ଟା ପୋଷ୍ଟ ଅଛି ଆପଣ ସ୍ପେଶାଲିଷ୍ଟ। ଠିକ୍ ଅଛି, 13ଟାର କ୍ୱାଲିଫିକେସନ୍ ଆପଣ ଦେଖିନେବେ। ଠିକ୍ ଅଛି, ବାସ୍ ନେକ୍ସଟ ଯିବା। Inviting objection provisional answer key for the ESI. ESI ଯେଉଁ ଏକ୍ଜାମ୍ ହେଇଥିଲା ତାର ଆନ୍ସର୍ କି ଆପଣଙ୍କୁ ଛାଡ଼ି ଦେଇଛି, ଆପଣ ଯାଇ ଦେଖିନେବେ। ଓ ଆପଣଙ୍କର ଯଦି କିଛି ଅବଜେକ୍ସନ୍ ଅଛି, ସେ କ୍ୱେଶ୍ଚନ୍ କିଛି ମିଷ୍ଟେକ୍ ଅଛି କ'ଣ ଅଛି, ସେସବୁକୁ ବି ଯାଇକି ଦେଖିନେବେ। ଠିକ୍ ଅଛି, ତାରି ଉପରେ ଆପଣଙ୍କର ଇଏ ନୋଟିଫିକେସନ୍ଟି ଦିଆହେଇଛି। ଠିକ୍ ଅଛି, ଏ ନୋଟିଫିକେସନ୍ ଅଛି ତାରି ଉପରେ କେମିତି ଚେକ୍ କରିବେ, ଯିବେ ରେଜିଷ୍ଟ୍ରେସନ୍, ସେମିତି ଲଗ୍ଇନ୍ କରି, ଲଗ୍ଇନ୍ କଲା ପରେ ଆପଣଙ୍କର ଦେଖିବ ଆନ୍ସର୍ କି ଡାଉନଲୋଡ଼ କରିବେ, ଆପଣ ଚେକ୍ କରିନେବେ ଆପଣ ଯେଉଁ ଏକ୍ଜାମ୍ ଦେଇଛନ୍ତି ତା ଭିତରେ କେତେଟା ଠିକ୍ ଅଛି। ଠିକ୍ ଅଛି, ଇଏ ଥିଲା ଡିଟେଲ୍ସ। ଯଦି ଇନଫର୍ମେସନ୍ କହିବି, ଆଜିର ଇନଫର୍ମେସନ୍ ଯଦି କହିବି, ଏତିକି ଆଜି ଇନଫର୍ମେସନ୍ ଅଛି। ମୁଁ ଭାବୁଛି ଆପଣଙ୍କୁ ବେନିଫିଟ୍ ନିଶ୍ଚୟ ମିଳିଥିବ। ଆଗକୁ ଯଦି ଏମିତି OSSCରୁ ଅଫିସରୁ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ ରଖିବେ। Thank you.